କାନ୍ଦ ବୋବାଳିରେ ଫାଟି ପଡୁଛି ଘର, ଉଜୁଡ଼ି ଯାଇଛି ହସ ଖୁସିର ସଂସାର। ସମସ୍ତଙ୍କ ଆଖିରେ ଧାର ଧାର ଲୁହ, ଛାତିରେ ଛାତିଏ କୋହ। ନିଜକୁ ସମ୍ଭାଳି ପାରୁନାହାନ୍ତି। କିଏ ଜାଣିଥିଲା ଏମିତି ହେବ ବୋଲି? 2 ଦିନ ଧରି ହୋଇଥିବା ଲଗାଣ ବର୍ଷା ପାଇଁ ହିଁ ଏମିତି ଘଟିଛି। ଝିଅ ବାହାଘର ପାଇଁ ମା ଦେଖିଥିଲା ଅନେକ ସ୍ବପ୍ନ, କିନ୍ତୁ ଏତେ ଖୁସି ଦଇବ ସହିଲାନି। ଲଗାଣ ବର୍ଷାରେ ଧୋଇଗଲା ଆଖିରେ ଆଖିଏ ସ୍ବପ୍ନ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ଖୁଣ୍ଟାପାଳ ଗାଁର ଏ ଦୃଶ୍ୟ। ଭଙ୍ଗା ନଡ଼ା ଛପର ଘର କାନ୍ଥରେ ବର୍ଷା ଜଳ ପଡ଼ିବାରୁ ଓଲଟି ଯାଇଥିଲା ମାଟି କାନ୍ଥ। ରୋଷେଇ କରୁଥିବା ବେଳେ କାନ୍ଥ ତଳେ ଚାପି ହୋଇଯାଇଥିଲେ ଶମ୍ଭୁନାଥ ପଲେଇଙ୍କ ସ୍ତ୍ରୀ ଦମୟନ୍ତୀ ପଲେଇ। ପଡ଼ୋଶୀମାନେ ଆସି ଦମୟନ୍ତୀଙ୍କୁ ମାଟି କାନ୍ଥ ତଳୁ ଉଦ୍ଧାର କରିଥିଲେ। ମାତ୍ର ସେତେବେଳକୁ ଦମୟନ୍ତୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ତେବେ ଝିଅ ବାହାଘରର ପ୍ରସ୍ତୁତିକୁ ନେଇ ଲାଗି ରହିଥିବା ଆନନ୍ଦର ପରିବେଶ ଦୁଃଖରେ ବଦଳି ଯାଇଥିଲା। ଆସନ୍ତା 5 ତାରିଖରେ ଝିଅ ବାହାଘର ପାଇଁ ଦିନ ସ୍ଥିର ହୋଇଥିଲା।
ବୋଉ ଯାଇଥିଲେ ଗୁଆ ଯିବା ପାଇଁ, ବସ୍ ଆସିଲାନି ତ ସେ ଘୁରି ଆସି ଭାତ ବସେଇଥିଲା। 2ଟା ବେଳକୁ ଯାଇଥାନ୍ତା।
କାହା ପାଇଁ ଗୁଆ ଦେବା ପାଇଁ ଯାଇଥାନ୍ତେ?
ମୋର ବାହାଘର ହେଇଥାନ୍ତା।
ଦେଇ, କ'ଣ ହେଲା?
କାନ୍ଥ ପଡ଼ିଗଲା।
ଦେଇ।
ଲୋକ ଆସି ଉଠେଇଲେ, ଉଠେଇଲାକୁ ମରିଯାଇଥିଲେ ନାହିଁ।
ତେବେ ସରକାରୀ ସହାୟତା କିଛି ମିଳିଲାଣି?
ନା, କିଛି ତ ମିଳିନି। ଆସିଲେ ଦେଖିକି ପଳେଇଲେ।
ସରକାରୀ ସହାୟତା କିଛି ମିଳିନାହିଁ। କେବଳ ଶବ ସତ୍କାର ପାଇଁ ପଞ୍ଚାୟତରୁ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ମିଳିଛି।
ସାର୍, ସେ ବସ୍ରେ ଯାଉଥିଲେ ଗୁଆ ପକାଇବା ପାଇଁ। ଝିଅର ବାହାଘର ତ 5 ତାରିଖ ଅଛି। ଗୁଆ ପକାଇବା ପାଇଁ ବସ୍ରେ ଯାଉଥିଲେ। ବସ୍ ଯେତେବେଳେ ନ ଆସିଲା, ସେ କହିଲେ ଆମେ ନେକ୍ସଟ ବସ୍ରେ ଯିବା, 2ଟା ଯେଉଁ 2ଟା ସମୟରେ ବସ୍ ଆସିବ ସେଇ ବସ୍ରେ ଯିବା। ଆଉ ଶୀଘ୍ର ଭାତ ତରକାରୀ ରୋଷେଇ କରିକି ଖାଇକି ଯିବା ପାଇଁ ସେ ଭାତ ବସେଇଥିଲେ। ଆଉ ଭାତ ବସେଇଥିବେ, ରୋଷେଇ କରିବା ସମୟରେ ଘର କାନ୍ଥ ଭୁଷୁଡ଼ି ଯାଇକି ସେ ଡେଥ୍ ହେଇଛି।
ଏଇ ପ୍ରବଳ ବର୍ଷାରେ?
ହଁ, ଏଇ ଯେଉଁ ବର୍ଷା, ଲଗାଣ ବର୍ଷା, ଯେଉଁ 4-5 ଦିନ ଧରିକି ଲଗାଣ ବର୍ଷା ଲାଗି ରହିଲା, ସେଥିରେ ଘର କାନ୍ଥ ଭୁଷୁଡ଼ି ଯାଇକି ତାଙ୍କ ଉପରେ ପଡ଼ିଲା। ଯେହେତୁ ପଡ଼ିବାରୁ ତାଙ୍କର ଡେଥ୍ ହେଲା।
ତାଙ୍କ ନାମ କ'ଣ?
ତେବେ ଏହି ଅସହାୟ ଗରିବ ପରିବାରକୁ ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।